ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଗୋଟେ ସୁନ୍ଦର କଥାଟିଏ କହିବି, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣ ଯେତେବେଳେ ଆଳତି କରୁଛନ୍ତି, ଦୀପର ଆଳତି କରନ୍ତି ନା, ଏ କଥାଟା ମନେ ରଖିବେ। ଦୀପ ଦିଅନ୍ତି, ସକାଳେ ହେଲା, ସନ୍ଧ୍ୟାବେଳେ ହେଲା, ଦୀପର ଆଳତି କରନ୍ତି, ଦୀପଟାକୁ ତଳେ ଥୋଇ ଦିଅନ୍ତି, ମାଟି ଉପରେ, ପକ୍କା ଉପରେ ଯେଉଁଠି ଥୁଅନ୍ତି। ସେମିତି କେବେ କରିବେନି। ସବୁବେଳେ ଦୀପ ଗୋଟେ ପ୍ଲେଟ୍ରେ ରଖି ଆଳତି କରିବେ। ଗୋଟେ ଛୋଟ ପ୍ଲେଟ୍ ଆଣିବେ। ଦୀପ କେବେ ତଳେ ଭୂମି ଉପରେ ରଖିବେନି, ସବୁବେଳେ ଗୋଟେ ପ୍ଲେଟ୍ ଉପରେ ରଖିବେ, ତାପରେ ଆଳତି କରିବେ। ଚାହିଁବେ ସେଠି ଟିକେ ଆପଣ ଆଉ କିଛି ରଖିପାରିବେ, ଧୂପ ରଖିପାରିବେ, ଆପଣ ଚାହିଁଲେ ତା ଦେହରେ ଟିକେ ଫୁଲ ରଖିପାରିବେ, ଚାହିଁଲେ ପ୍ରସାଦ ଟିକେ ରଖିପାରିବେ। କିଛି ବି ନ ରଖିଲେ କେବଳ ଦୀପ ବି ହେଇଗଲା। ଦୀପ କେବେ ବି ଆପଣ ତଳେ, ଦୀପ ବୁଲେଇକିରି ଆପଣ ଯେଉଁ ତଳେ ରଖୁଛନ୍ତି ନା, କେବେ ସେମିତି କରିବେନି, ଭୂମି ସ୍ପର୍ଶ କରିବେନି। ତା ପୂର୍ବରୁ ଆପଣ ପ୍ଲେଟ୍ ରଖନ୍ତୁ, ନାହିଁ ତ ଟିକେ ଚାଉଳ ରଖିଦିଅନ୍ତୁ। କିନ୍ତୁ ଚାଉଳ ସବୁଦିନ ରଖିବେ, ଫୋପାଡ଼ିବେ, ଭଲ ନୁହେଁ ନା। ଗୋଟେ ପ୍ଲେଟ୍ ରଖିଦେବେ, ସେ ପ୍ଲେଟ୍ ଉପରେ ହିଁ ଦୀପ ଜାଳିବେ, ଦେଖିବେ ବହୁତ ଭଲ।